ଗଞ୍ଜାମରେ ଆସନ୍ନ ମରୁଡ଼ିର ପ୍ରତିକାର ଏବଂ ଦରବୃଦ୍ଧି ବିରୁଦ୍ଧରେ ସିପିଏମ୍ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଥମେ ଦଳୀୟ କର୍ମୀ ଓ ନେତାମାନେ ଏକ ଶୋଭାଯାତ୍ରାରେ ତ୍ରିବେଣୀ ମଠ ଛକଠାରୁ ବାହାରି ବଡ଼ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଦଳର ଆଞ୍ଚଳିକ କମିଟି ସମ୍ପାଦକ ତଥା ସରପଞ୍ଚ ଦିଲୀପ ଛୋଟରାୟଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ଜିଲ୍ଲାର ସମ୍ପାଦକ କୈଳାସ ଷଡ଼ଙ୍ଗୀ, ରାଜ୍ୟ କମିଟି ସଭ୍ୟ ରାମଚନ୍ଦ୍ର ନାୟକ, ପଦ୍ମଚରଣ ପ୍ରଧାନ, ଦଣ୍ଡପାଣି ମହାପାତ୍ର, ଖଲି ସ୍ୱାଇଁ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଦଳୀୟ ନେତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତିକୁ ସମାଲୋଚନା କରିଥିଲେ। କାଶୀନଗର ଥାନା ଅନ୍ତର୍ଗତ ଖାଡ଼ି ଗାଁରେ ଗଣେଶ ପୂଜା ପ୍ରସାଦ ସେବନ କରି 50 ଅସୁସ୍ଥ, 20ରୁ ଅଧିକ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ରାତିରେ ଗଣେଶ ପୂଜା ମଣ୍ଡପରେ ଅନ୍ନପ୍ରସାଦର ଆୟୋଜନ ହୋଇଥିଲା। ଗ୍ରାମର 300ରୁ ଅଧିକ ଲୋକ ଅନ୍ନପ୍ରସାଦ ସେବନ କରିଥିଲେ। ପରେ ବିଳମ୍ବିତ ରାତିରେ କିଛି ଲୋକଙ୍କୁ ବାନ୍ତି ହେବା ସହ ଅସୁସ୍ଥତା ଅନୁଭବ କରିବାରୁ ଚିକିତ୍ସା ପାଇଁ କାଶୀନଗର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁଣି ସକାଳୁ ଆଉ 50ରୁ ଅଧିକ ଲୋକଙ୍କ ମଧ୍ୟରେ ସମାନ ଦେଖିବାକୁ ମିଳିଥିଲା। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନେକ ଏବେ ବି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ନପ୍ରସାଦରେ କୌଣସି କାରଣବଶତଃ କିମ୍ବା ଅସାବଧାନତା କାରଣରୁ ଫୁଡ ପଏଜନିଂ ହୋଇଥିବା ସନ୍ଦେହ କରାଯାଉଛି।